ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରାଞ୍ଚଳର କିଛି ଶ୍ରମିକ ଭାରତବର୍ଷରେ ଥିବା ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ଗୁଜୁରାଟ, ଆଣ୍ଡାମାନ ନିକୋବର ଏହି ରାଜ୍ୟଗୁଡ଼ିକରେ ଶ୍ରମିକ ଭାବେ ଖଟିବାକୁ ଯାଇଥିଲେ। ତେବେ କରୋନା ମହାମାରୀର ଭୟାବହତାକୁ ଦୃଷ୍ଟିରେ ରଖି ସମଗ୍ର ଦେଶ ହୋଇଯାଇଥିଲା ଲକଡାଉନ୍ ଏବଂ ଫସି ରହିଯାଇଥିଲେ ଅନ୍ୟ ରାଜ୍ୟକୁ ଯାଇଥିବା ଓଡ଼ିଆ ଶ୍ରମିକମାନେ। ତେବେ ବୀରମିତ୍ରପୁରର ଅଧିବାସୀଗଣ ଅନ୍ୟୁନ 800ରୁ ଉର୍ଦ୍ଧ୍ୱ ଶ୍ରମିକ ଅନଲାଇନ୍ ମାଧ୍ୟମରେ ନିଜର ଭିଟାମାଟିକୁ ଫେରିବା ପାଇଁ ରେଜିଷ୍ଟ୍ରେସନ କରିଥିଲେ। କିନ୍ତୁ ରାଜ୍ୟ ସରକାରଙ୍କର ଉଦାସୀନତା ମନୋଭାବ ଯୋଗୁଁ ଅଦ୍ୟାବଧି ଉକ୍ତ ଶ୍ରମିକଗଣ ନିଜ ଅଞ୍ଚଳକୁ ଫେରିନାହାନ୍ତି। ରେଜିଷ୍ଟ୍ରିଭୁକ୍ତ ପରେ ବି ଶ୍ରମିକଗଣ ନିଜ ଅଞ୍ଚଳକୁ ଫେରିବା ପାଇଁ ଅହେତୁକ ବିଳମ୍ବ ହେଉଥିବା ଦେଖି ଉକ୍ତ ଶ୍ରମିକମାନଙ୍କ ପରିବାର ସମେତ ଭାଜପା ଦଳର ନେତା ଓ କର୍ମକର୍ତ୍ତାଗଣ ବୀରମିତ୍ରପୁର ତହସିଲଦାର କାର୍ଯ୍ୟାଳୟରେ ତହସିଲଦାର ଅଂଶୁମାନ ଦାସଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ ଏବଂ ଅନୁରୋଧ କରିଥିଲେ ପ୍ରବାସୀ ଶ୍ରମିକମାନଙ୍କୁ ଶୀଘ୍ର ଫେରାଇ ଆଣିବା ପାଇଁ। ବୀରମିତ୍ରପୁର ତହସିଲଦାର ମତବ୍ୟକ୍ତ କରିଥିଲେ ଯେ ଏହି 800 ଶ୍ରମିକଙ୍କ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ଫସି ରହିଥିବା ଶ୍ରମିକମାନଙ୍କର ନାମ ଓ ଠିକଣା ଯୋଗାଇ ଦେଲେ ସେମାନଙ୍କୁ ମଧ୍ୟ ନିଜର ଭିଟାମାଟିକୁ ଅଣାଯିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ।